ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡାଲିଆ ଗଛ, ଆପଣମାନେ ଡାଲିଆ ଗଛ ଲଗେଇଛନ୍ତି ନା? ଡାଲିଆ ଫୁଲ ଫୁଟିବା ଟାଇମ୍ ଫୁଟୁଛି ମଧ୍ୟ, ଏବେ ଦେଶୀ ଡାଲିଆ ମଧ୍ୟ ଫୁଟିଲାଣି। ଆପଣମାନେ କେମିତି କେୟାର ନେବେ ଡାଲିଆ ଗଛର, କେମିତି କେୟାର ନେଲେ ଆପଣ ଫୁଲ ଯଥେଷ୍ଟ ପାଇବେ, ଦେଖନ୍ତୁ ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିତ ଭାବରେ ବଡ଼ ବଡ଼ ଫୁଲ ପାଇବେ ଆଉ ଡାଲିଆ ଗଛରେ ମଧ୍ୟ ବହୁତ ଫୁଲ ପାଇବେ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ କରିବେ। ତାହେଲେ କେମିତି ଆମେ କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ଡାଲିଆ ଗଛର ଯେତିକି ଶୁଖିଲା ପତ୍ର କାଢ଼ି ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ଡାଲିଆ ଗଛରେ ଫଙ୍ଗସ୍ ଲାଗିବନି। ଆପଣଙ୍କର ଯେତିକି ଫୁଲ ଆସିବା କଥା ଭଲ ଫୁଲ ଆସିବ, ବଡ଼ ବଡ଼ ଫୁଲ ଆସିବ, ବହୁତ ସୁନ୍ଦର ଫୁଲ ମଧ୍ୟ ଆସିବ। ଏବେ କ'ଣ କରିବା, ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଡ଼ା ଖୋସା କରିନେବା। ମୁଁ ଏ ଗଛଟି ଲଗେଇଲା ବେଳେ ଫ୍ରେଣ୍ଡସ୍ କ'ଣ ଲଗେଇଥିଲି ଜାଣିଛନ୍ତି? ମୁଁ ଯେଉଁ ଧାନର ଯେଉଁ କୁଣ୍ଡା ଗୁଡ଼ିକ ଦେଇ ମୁଁ ଲଗେଇଥିଲି। କାହିଁକି ନା ଗଛର ମାଟିଟି ପୁରା ଫପ୍ସା ହେବ, ବହୁତ ହାଲକା ହେବ, ସେଥିପାଇଁ ହିଁ ମୁଁ ଦେଇକି ଲଗେଇଥିଲି। ମୁଁ ଏଥିରେ ବହୁତ ସେଥିରୁ 20% ଖଣ୍ଡେ ଦେଇ ଲଗେଇଥିଲି। ଆପଣ ବାଲି ମିଶାଇକି ଲଗେଇ ପାରିବେ, ନଚେତ ଆପଣ କୋକୋପିଟ୍ ଦେଇକି ଲଗେଇ ପାରିବେ, କିନ୍ତୁ ମୁଁ ସେ ରାଇସ୍ ହସ୍କ ଦେଇ ମୁଁ ଲଗେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କରିନେଲି କୋଡ଼ା ଖୋସା, ବର୍ତ୍ତମାନ କରିନେଲି। ଏବେ କ'ଣ କରିବା ଦେଖିବା। ଏବେ ଫ୍ରେଣ୍ଡସ୍, ଦୁଇଟି ଯାକ ଗଛର ମୁଁ କେୟାର ନେଇଯିବି ଗୋଟିଏ ସାଙ୍ଗରେ, ଯେହେତୁ ମୋର ଗଛ ଗୁଡ଼ିକ ଛୋଟ ହେଇଛି। ଆପଣଙ୍କ ପାଇଁ ମୁଁ ସେଥିପାଇଁ ଭିଡ଼ିଓଟି ଆଣୁଛି, ଆପଣମାନେ ସକ୍ସେସ୍ ହେବେ। ମୋତେ କେତେ ଫ୍ରେଣ୍ଡସ୍ ମଧ୍ୟ କହିଲେଣି କେମିତି କେୟାର ନେଉଛନ୍ତି ବୋଲି, ମୁଁ ସେଥିପାଇଁ ଦେଉଛି। ଏବେ କ'ଣ କରିବା, ଆମେ କିଛି ଗୋବର ଖତ ନେବା, ପୁରୁଣା ଗୋବର ଖତ। ଆପଣଙ୍କ ପାଖେ ଯଦି ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ମୁଁ ଦୁଇଟି ଗଛର କେୟାର ନେବି ଯେହେତୁ, ସେଥିପାଇଁ ମୁଁ ନେବି ଗୋଟିଏ 2 ଆଞ୍ଜୁଳା ନେବି ଗୋବର ଖତ। କାହିଁକି ଆମକୁ ଟିକେ ଗଛଟି ଗ୍ରୋଥ୍ ହେବା ଆବଶ୍ୟକ। ଆମର ଗଛଟି ଗ୍ରୋଥ୍ ହେଲେ ଆମର ଫୁଲ ମଧ୍ୟ ଯଥେଷ୍ଟ ମଧ୍ୟ ଆସିବ, ବହୁତ ଫୁଲ ମଧ୍ୟ ଫୁଟିବ। ଏବେ ଦେଇନେବା କ'ଣ, ନିମ୍ବ ପିଡ଼ିଆ। କିଛି ନିମ୍ବ ପିଡ଼ିଆ ଦେଇନେବା। ନିମ୍ବ ପିଡ଼ିଆରେ କ'ଣ ହୁଏ ନା ଗଛର ଫଙ୍ଗସ୍ ହେବାକୁ ଦିଏନି। ଗଛରେ ଫଙ୍ଗସ୍ ନହେଲେ ଆମ ଗଛଟି ନିରୋଗୀ ରହିଲେ ଆମର ଗଛ ବହୁତ ଫୁଲ ହିଁ ଦେବ। ଏବେ କିଛି ଦେବା ଫ୍ରେଣ୍ଡସ୍ କ'ଣ, ସୋରିଷ ପିଡ଼ିଆ ଡ୍ରାଏର ଦେବା। ସୋରିଷ ପିଡ଼ିଆ ଗୋଟିଏ ମୁଠା ଦେଇନେବା, ବିଶେଷ ନାହିଁ, ଗୋଟିଏ ମୁଠା ଗୁଣ୍ଡ ହିଁ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଣ୍ଡର ଗୋଟିଏ ମୁଠା ହିଁ ଦେଉଛି। ଏବେ କ'ଣ କରିବା, ଆମେ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି। ଏବେ ଫ୍ରେଣ୍ଡସ୍ କ'ଣ ଦେବା, ଅର୍ଗାନିକ୍ ପଟାସ। ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ପଟାସ ନାହିଁ, ଆପଣ କ'ଣ ଦେବେ? ଆପଣ ଯଦି ପାଚିଲା କଦଳୀ ଚୋପା ରଖିଛନ୍ତି ପାଉଡ଼ର କରିକି, ତାହେଲେ ଆପଣ ସେଇଟିକୁ ମଧ୍ୟ ଦେଇପାରନ୍ତି। ଗୋଟିଏ ଗୋଟିଏ ଗଛ ପାଇଁ ଆପଣ ମିନିମମ୍ 2 ଚାମଚରୁ 2.5 ଚାମଚ ଦେଇନେବେ। ମୁଁ ବର୍ତ୍ତମାନ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଏଇ ପଟାସ ପକାଇ ନେଲି। ଅର୍ଗାନିକ୍ ପଟାସ ମୋର ଅଛି, ବର୍ତ୍ତମାନ ମୁଁ ଗୁଣ୍ଡ କରିପାରୁନି ଯେହେତୁ ଖରା ନାହିଁ, ଖରା ହେଲେ ହିଁ ହେବ। ଟିକେ ସଫ୍ଟ ସଫ୍ଟ ହେଇଛି ମୋର, ଶୁଖିଛି କିନ୍ତୁ ସଫ୍ଟ ହେଇଛି କଦଳୀ ଚୋପା ଗୁଡ଼ିକ, ସେଥିପାଇଁ ମୁଁ ଅର୍ଗାନିକ୍ ପଟାସଟି ହିଁ ଦେଲି। ବର୍ତ୍ତମାନ କ'ଣ କରିବା, ଆମେ ଗୋଳେଇ ଟିକେ ଦେଇ ନେବା ମୂଳରେ। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଖାଲି ଏ ଯାଏଁ ଦେଖିଦେଲେ ହେବନି ଫ୍ରେଣ୍ଡସ୍, ପରେ ବି ମୁଁ ଆହୁରି କିଛି ଦେବି, ସେଗୁଡ଼ିକ ମଧ୍ୟ ଦେଖନ୍ତୁ, ବହୁତ ଜିନିଷ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଧା ଏଥିରେ ଦେଇନେବି, ଅଧା ମଧ୍ୟ ସେ ଗମଲାରେ ମଧ୍ୟ ଦେଇନେବି। ଏଥିରେ ଦେଇନେଲି ଅଧା, ଏଥିରେ ମଧ୍ୟ ଅଧା ଦେଇନେଲି। ଏବେ କ'ଣ କରିବା, ଆମେ ଟିକେ ଯେଉଁ କୋଡ଼ା ଖୋସା କରି ଭୁରଭୁରା କରିଥିଲେ, ବର୍ତ୍ତମାନ ଟିକେ ଏମିତି ମିଶାଇ ନେବା। ଦେଖନ୍ତୁ, ମାଟିଟି ହାଲକା ହେଇଥିଲେ ଆପଣ ଯେଉଁ ଖତଟି ଦେବେ ମଧ୍ୟ ସେଥିରେ ଆରାମରେ ମିଶିଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ମିଶିଗଲା। ଏଇଟା ମଧ୍ୟ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁଇଟି ଯାକ ମିଶାଇ ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଗଛଟି ଆମର ଗ୍ରୋଥ୍ ହେବାକୁ ହେଲେ ଆପଣ କ'ଣ କରିବେ ନା ଟିକେ ପିଞ୍ଚିଂ କରିନେବେ। ଦେଖନ୍ତୁ, ମୁଁ ପିଞ୍ଚିଂ କରିନେଲି। କଲେ କ'ଣ ହେବ? ଆପଣଙ୍କର ଚାରୋଟି ବ୍ରାଞ୍ଚେସ୍ ଆସିବ। ପୁଣି ଚାରୋଟି ବ୍ରାଞ୍ଚେସ୍କୁ ପିଞ୍ଚିଂ କରିବେ, ଆପଣଙ୍କର ଆଠଟି ବ୍ରାଞ୍ଚେସ୍ ଆସିବ। ଆପଣଙ୍କର ଏମିତି କରି ଯଦି ଗଛଟିକୁ ବେଶୀ ଏମିତି ଗ୍ରୋଥ୍ କରିବାକୁ ଚାହାନ୍ତି, ତାହେଲେ ଏଇ ଫର୍ଟିଲାଇଜର୍ ଦେଇ ଆପଣ ଟିକେ ପିଞ୍ଚିଂ କରିନେବେ। କରିନେଲେ ଆପଣଙ୍କର ବହୁତ ବଢ଼ିଆ ଗଛଟି ହେବ, ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ବହୁତ ଫୁଲ ମଧ୍ୟ ଆସିଯିବ। ଆପଣ ଏଇ ପ୍ରୋସେସ୍ରେ ହିଁ ଆପଣ କେୟାର ନିଅନ୍ତୁ, ଦେଖିବେ ଗଛରେ ଫୁଲ ଯଥେଷ୍ଟ ଆସିବ ଆଉ ଆପଣ ଫୁଲ ତୋଳି ତୋଳି ଥକିଯିବେ। ଆଉ ଗୋଟିଏ ଫୁଲ ଠାକୁରଙ୍କୁ ଦେବେ, ବହୁତ ସୁନ୍ଦର ଲାଗିବ ଠାକୁର, ଆଉ ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର କରିବ ଫ୍ରେଣ୍ଡସ୍। ତାହେଲେ ଏଇ ଗଛଟିରେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଗଛ ଦେଖିବେ, ଗଛରେ ଯଦି ଫଙ୍ଗସ୍ ଲାଗିଛି, କଳା ଜଉପୋକ ଲାଗିଛି, ତାହେଲେ ଆପଣ ନିମ୍ ଅଏଲ୍ ଖାଲି ହିଁ ସ୍ପ୍ରେ କରିବେ। ଆପଣ ଡିଶ୍ ୱାଶ୍ କି ହ୍ୟାଣ୍ଡ ୱାଶ୍ ପକାଇବେନି। କାହିଁକି? ଏଇ ପତ୍ରଟି ବହୁତ ସଫ୍ଟ, ପୋଡ଼ିଗଲା ପରି ହେଇଯିବ। ସେଥିପାଇଁ ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ ଗୋଟିଏ 3 ଗ୍ରାମ ପକାଇବେ। ମୁଁ ଫାଇଭ୍ ସରି 3 ml ପକାଇବେ। ମୁଁ ଆପଣଙ୍କୁ କହିଥିଲି 5 ml ସବୁଥିରେ, କିନ୍ତୁ ଏଠି ଯେହେତୁ ସଫ୍ଟ, ଏଇଠି ପୋଡ଼ିଗଲା ଭଳିଆ ହେବ, 3 ml ପକାଇବେ। 1 ଲିଟର ପାଣିରେ 3 ml ପକାଇ ନିମ୍ ଅଏଲ୍ ଭଲ ଭାବରେ ଫେଣ୍ଟି ନେବେ, ବଟଲଟିକୁ ସ୍ପ୍ରେ କରିନେବେ ଯଦି କଳା ଜଉପୋକ ଅଛି। ଯଦି କଳା ଜଉପୋକ ନାହିଁ, ଆପଣ ଦେଖୁଛନ୍ତି ଖରାରେ ହିଁ ଗଛଟିକି ରଖିବେ, କଳା ଜଉପୋକ ଯଦି ନାହିଁ ଆପଣ ପକାଇବା ଆବଶ୍ୟକ ନାହିଁ। ଆଉ ଯଦି ଟିକିଏ ଟିକେ କଳା ଜଉପୋକ ଅଛି, ଆପଣ ପାଣି ପାଇପ୍ରେ ଦେଇ ଲଗେଇକି ଟେପ୍ରେ ଆପଣ ଧୀରେ ଧୀରେ ଧୋଇଦେଲେ ମଧ୍ୟ ଆପଣଙ୍କୁ ସ୍ପ୍ରେ କରିବା ଆବଶ୍ୟକ ନାହିଁ। ଏତିକି ହିଁ କରନ୍ତୁ। କଲେ ଦେଖିବେ ଆପଣଙ୍କର ଫୁଲ ବଡ଼ ବଡ଼ ସାଇଜ୍ରେ ଆସିବ, ବହୁତ ଫୁଲ ଆସିବ ଆଉ ଆପଣ ଫୁଲ ମଧ୍ୟ ଦେଖି ଖୁସି ହେଇଯିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି କେମିତି ଡାଲିଆ ଗଛର କେୟାର ନେଲେ କେମିତି ଫୁଲ ଅଧିକ ଆସିବ, ଫୁଲ ବହୁ ସଂଖ୍ୟାରେ ଆସିବ, ବଡ଼ ବଡ଼ ଫୁଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ମୋ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି। ସେ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିରୁପମା ବ୍ଲଗ୍ସକୁ ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ିବି, ସେତେବେଳେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ। କମ୍ ପଇସା ଆଉ କେଉଁଟାରେ ବି ପଇସା ନଥିବ, ଆପଣ ଡାଳ ଆଣିକି ବି ଗଛ କରି ଆପଣ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, କିଛି କିଛି ରୋଗ ନିରାକରଣ କରିପାରିବେ, ବହୁତ ବେନିଫିଟ୍ ପାଇବେ। ଫ୍ରେଣ୍ଡସ୍, ସେ ଚ୍ୟାନେଲ୍ କଥା କହିଲି, ଏ ଚ୍ୟାନେଲ୍ କଥା ବର୍ତ୍ତମାନ କହୁଛି। ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ ଆଉ ଆପଣ ଗଛ ଦେଖି ଗଛର କେୟାର ନେଇଯିବେ ଆଉ ଆପଣ ଅର୍ଗାନିକ୍ ଖତ ଦେଇ ଫୁଲ ଫୁଟେଇ ନେବେ। ରହିଲି, ଜୟ ଶ୍ରୀରାମ ଲେଖନ୍ତୁ କମେଣ୍ଟରେ, ଜୟ ଶ୍ରୀରାମ।